କର୍କଟ ରୋଗ ପରାମର୍ଶ ଶିବିର ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦିନେଶ ପେଣ୍ଡାରକର ମୁମ୍ବାଇରୁ ଆସି ପୁରୀ ଜିଲ୍ଲାରେ 35 ଜଣ କର୍କଟ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଦେଖିଥିଲେ ଏବଂ ସେମାନଙ୍କର ଉପଯୁକ୍ତ ଚିକିତ୍ସା ପରାମର୍ଶ ଦେଇଥିଲେ। ଏହିସବୁ ପରାମର୍ଶ ମାଗଣାରେ କରାଯାଇଥିଲା। ପୁରୀ ଜିଲ୍ଲା କର୍କଟ ରୋଗ ଚିକିତ୍ସା ଓ ଉପଶମ କେନ୍ଦ୍ରରେ ପ୍ରତ୍ୟେକ ମାସରେ ହାରାହାରି 280 ଜଣ ରୋଗୀଙ୍କର ମାଗଣାରେ କେମୋଥେରାପି ଦିଆଯାଉଛି। ଏହି ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର ପ୍ରଣବ ଶଙ୍କର ଦାସ, ଜିଲ୍ଲା କର୍କଟ ରୋଗ ଚିକିତ୍ସକ ଡକ୍ଟର ଯଶସ୍ୱୀ କୁମାର ଦାସ, ମହାମାରୀ ବିଶେଷଜ୍ଞ ଡକ୍ଟର ଲଳିତ ଦାସ, ଡିପିଏମ୍ ଟି ନାରାୟଣ ରାଓ, ପରାମର୍ଶଦାତା ଡକ୍ଟର ଗିରିଜା ଶଙ୍କର ମିଶ୍ର ଏବଂ ସ୍ମୃତିରଞ୍ଜନ ନାୟକ ଉପସ୍ଥିତ ରହିଥିବା ବେଳେ ଏହି ଶିବିରକୁ ଜିଲ୍ଲା ପରାମର୍ଶଦାତା ଡକ୍ଟର ସୁଶାନ୍ତ କୁମାର ବିଶ୍ୱାଳ ପରିଚାଳନା କରିଥିଲେ। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।